ନମସ୍କାର, ପ୍ରତିମା କଣ୍ଟ୍ରି ଫୁଡ଼ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଅଟା ଆଉ ମୁଗ ଡାଲିର ଏକ ନୂଆ ପ୍ରକାରର ବ୍ରେକଫାଷ୍ଟ ରେସିପି ଆଣିଛି। ଦେହ ପାଇଁ ବହୁତ ହେଲ୍ଦି ଏବଂ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି। ଏବେ ଆସନ୍ତୁ ଏହାର ପ୍ରିପାରେସନ୍ ଦେଖିବା।
ମୁଗ ଡାଲି ଅଟାର ବ୍ରେକଫାଷ୍ଟ ପାଇଁ ଆମେ ପ୍ରଥମେ ଅଟାକୁ ଚକଡ଼ିବା। ମୁଁ ଏହି କପ୍ରେ 2 କପ୍ ଅଟା ନେଇଛି। ଏବେ ଚାଲନ୍ତୁ ଆକୁ ଚକଡ଼ି ଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ ଅଳ୍ପ ଅଳ୍ପ ପାଣି ଦେଇ ଅଟାକୁ ଆମେ ଚକଡ଼ିକି ଗୋଟେ do ବନେଇଦେବା। ଅଟା ଚକଡ଼ାକୁ ଆମେ ଟାଣ କରିକି ଟିକେ ଚକଡ଼ିବା। ଅଟାକୁ ଆମେ ଭଲକରି 2-4 ମିନିଟ୍ ଭଲକରି ଚକଡ଼ିକିରି ଆମେ ରଖିବା। ଅଟାକୁ ମୁଁ ଏବେ ଚକଡ଼ି ଦେଇଛି। ଆମେ ଏହାକୁ 10ରୁ 15 ମିନିଟ୍ ରେଷ୍ଟ କରିବାକୁ ଘୋଡ଼େଇକିରି ରଖିଦେବା। କପ୍ରେ ଗୋଟେ କପ୍ ମୁଗ ଡାଲି ନେଇଥିଲି। 3 ଘଣ୍ଟା ତାକୁ ପାଣିରେ ଭିଜେଇକିରି ଧୋଇକିରି ଆଣିଛି। ଏବେ ଦେଖନ୍ତୁ, ପାଣି ପୁରା ମୁଁ ତା ଦେହରୁ ବାହାର କରିଦେଇଛି। ଆ ଦେହରୁ ଆପଣ ବି ଯେମିତି ଦେଖିବେ, ପାଣି ଯେମିତି ବିଲକୁଲ ନ ରୁହେ। ଆମେ ୟାକୁ ଏବେ ପେଶିବା। ବିନା ପାଣିରେ ୟାକୁ ଆମେ ପେଶିବା। ଏବେ ମୁଁ ଗ୍ରାଇଣ୍ଡର ଜାରରେ ଦେଇକିରି ଏବେ ପେଶି ଦେଉଛି। ବିଲକୁଲ ଆମେ ଆ ଦେହରେ ପାଣି ଦେବାନି। ଏବେ ମୁଁ ମୁଗକୁ ଭଲ ପେଶି ଦେଇଛି। ଦେଖନ୍ତୁ, ପୁରା ଫାଇନ୍ ପେଷ୍ଟ କରିବେନି, ଏମିତି ଟିକେ ଖଦ ଖଦଡ଼ିଆ ରଖିକିରି ପେଶିବେ। ଏବେ ଆମେ ଆ ଦେହରେ ସବୁ ମସଲା ପକେଇବା। ଗୋଟିଏ ପିଆଜକୁ ଛୋଟ ଛୋଟ କାଟି ଦେଇଛି, ତାକୁ ବି ପକେଇ ଦେଉଛି। ଆଉ 3-4ଟା ଲଙ୍କା ଛୋଟ ଛୋଟ କାଟି ଦେଇଛି, ଆକୁ ବି ପକେଇ ଦେଉଛି। ଆପଣ ଆପଣଙ୍କ ହିସାବରେ ଯେତିକି ରାଗ ଖାଆନ୍ତି ସେଇ ହିସାବରେ ପକେଇବେ। ତାପରେ ଅଦା ରସୁଣ କୁଟାକୁ 1.5 ଚାମଚ ହେବ, ତାକୁ ବି ପକେଇ ଦେଉଛି। ଧନିଆ ପତ୍ର କିଛି। ଏବେ ଆମେ ଆକୁ ଭଲକିରି ମିକ୍ସ କରିଦେବା। ଲୁଣ ଏବେ ପକେଇବାନି, ପରେ ପକେଇବା। ଏବେ ପକେଇଲେ ବ୍ୟାଟର ପୁରା ପତଳା ହେଇଯିବ, ସେଥିପାଇଁ ଆମେ ପରେ ପକେଇବା। ମୁଁ ଭଲକିରି ମସଲାକୁ ମିକ୍ସ କରିଦେଇଛି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣକୁ ଭଲକିରି ଆମେ ମିକ୍ସ କରିଦେବା। ଏବେ ଦେଖନ୍ତୁ, ଭଲକିରି ମୁଁ ମିକ୍ସ କରିଦେଲି। ଏବେ ଆମେ ଯେଉଁ ଅଟାଟାକୁ ରେଷ୍ଟ କରିବାକୁ ରଖିଥିଲେ, ସେ ଅଟାକୁ ଆମେ ଏବେ ଆଉ ଥରେ ଟିକେ ଚକଡ଼ି ଦେବା। ମୁଁ ଚକଡ଼ି ଦେଇଛି। ଏବେ ଆମେ କ'ଣ କରିବା ନା, ଆକୁ ପୁରୀରେ ଯେମିତି ଯେତିକି ବଡ଼ ଗୁଳା ଆମେ ନେଉ, ସେତିକି ବଡ଼ ଆମେ ଗୁଳା ନେବା। ଏ ଦେଖନ୍ତୁ, ଏଇ ଟାଇପ୍ର ଗୁଳା ନେବା। ଗୁଳା ନେଇକିରି ଆକୁ ଆମେ ପୁରୀଟା ଯେମିତି ବେଲା ହୁଏ, ଯେତିକି ବଡ଼ ବେଲା ହୁଏ ସେତିକି ବଡ଼ ଲେଖା ଆମେ ବେଲିବା ସବୁ ରୁଟିକୁ। ଏ ଦେଖନ୍ତୁ, ଏମିତି ଛୋଟ ଛୋଟ ପୁରୀ ଟାଇପ୍ର ଆମେ ବେଲିବା, ବେଶୀ ବଡ଼ କରିବାନି। ତାପରେ ଆମେ ଏ ଯେଉଁ ଷ୍ଟଫିଂ ଆଧିରେ ଦେବା। ତାପରେ ଆକୁ ଆମେ ଏମିତି ବନ୍ଦ କରିବା। ଆକୁ ଆମେ ଭଲକରି ପ୍ରେସ୍ କରିକିରି ବନ୍ଦ କରିଦେବା, ଯେମିତି ଖୋଲି ନଯାଏ ଅଟା। ରୁଟି ଯେମିତି ଖୋଲି ନଯାଏ ସେହିପରି ଆମେ ବନ୍ଦ କରିଦେବା। ଭଲକରି ପ୍ରେସ୍ କରିକିରି ଆର ଚାରି ସାଇଡ୍ ଗୁଡ଼ାକ ଭଲକରି ପ୍ରେସ୍ କରିକିରି ବନ୍ଦ। ଦେଖନ୍ତୁ, ମୁଁ ଏମିତି ବନ୍ଦ କରିଦେଇଛି। ଏବେ ଆମେ ଥାଳି ଦେହରେ ସବୁ ସାଇଜ୍ କରିକିରି ରଖିବା। ତାପରେ ଆମେ ସବୁ ଅଟାକୁ ଏହିପରି ସବୁ ବନେଇଦେବା। ଏବେ ଦେଖନ୍ତୁ, ମୁଁ ସବୁ ଏମିତି ବନେଇ ଦେଇଛି। ଆକୁ ଆମେ ଏବେ ବଏଲ୍ କରିବା। ଏବେ ମୁଁ ଗୋଟେ ବଡ଼ ବର୍ତ୍ତନରେ 3ରୁ 4 ଲିଟର ପାଣି ଦେଇକିରି ପାଣିକି ମୁଁ ଫୁଟେଇ ଦେଇଛି। ଏବେ ଏ ଯୋଉ ଆମେ ଅଟାରେ ଯୋଉ ନାସ୍ତା ବନେଇଥିଲେ, ବ୍ରେକଫାଷ୍ଟ ବନେଇଥିଲେ, ଆକୁ ଆମେ ଏଥିରେ ଦେଇକିରି ବଏଲ୍ କରିଦେବା। ଦେଖିବେ, ପାଣି ଯେମିତି ଫୁଟିବା ଦରକାର। ଏବେ ମୁଁ ଆ ଦେହରେ ସବୁ ଅଟାର ଯୋଉ ବ୍ରେକଫାଷ୍ଟ ବନେଇଥିଲେ, ତାକୁ ମୁଁ ଦେଇ ଦେଇଛି। ଏବେ ଆକୁ ଆମେ ଏମିତି ଅଧା ଘୋଡ଼ା କରିବା। ଅଧା ଘୋଡ଼ା କରିକିରି ଆମେ ଆକୁ ମିଡ଼ିୟମ ଫ୍ଲେମ୍ କରିଦେବା ଗ୍ୟାସକୁ। ତାପରେ ଆମେ ଆକୁ 10ରୁ 12 ମିନିଟ୍ ଆକୁ ଫୁଟିବାକୁ ଦେବା। ତାପରେ ଆମେ ଚେକ୍ କରିବା ଇଏ ସିଝିଲାଣି କି ନାହିଁ। ଯଦି ନ ସିଝିଥିବ ତ ପୁଣି 2-3 ମିନିଟ୍ ରଖିବା। ଦେଖନ୍ତୁ, ଇଏ ସିଝି ଯାଇଛି ଆର କଲର ଦେଖନ୍ତୁ ଚେଞ୍ଜ ହେଇଯାଇଛି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ତାପରେ ଆମେ ୟାକୁ ଗୋଟେ ଥାଳିକୁ କାଢ଼ିଦେବା। ଥାଳି ଦେହକୁ କାଢ଼ିକିରି ଆମେ ୟାକୁ ଥଣ୍ଡା କରିବାକୁ ରଖିଦେବା। ଏବେ ଦେଖନ୍ତୁ, ଏ ଥଣ୍ଡା ହେଇଯାଇଛି। ଆକୁ ଆମେ ଏବେ ଛୋଟ ଛୋଟ ପିସ୍ରେ କାଟିଦେବା। ଦେଖନ୍ତୁ, ଆପଣଙ୍କୁ ଯେତେ ବଡ଼ ଦରକାର, ଯେତେ ବଡ଼ ସାଇଜ୍ ଦରକାର, ସେଇ ହିସାବରେ କାଟିବେ। ଏଇ ଟାଇପ୍ର ଏମିତି କାଟିକିରି ରଖିବେ। ଏବେ ଚାଲନ୍ତୁ ଆକୁ ସବୁ ଆମେ ଏହିପରି କାଟିଦେବା। ଦେଖନ୍ତୁ, ମୁଁ ଆକୁ ଏବେ କେମିତି କାଟି ଦେଇଛି। ଏବେ ଚାଲନ୍ତୁ ଆକୁ ଆମେ ଫ୍ରାଏ କରିବା। ଏବେ ମୁଁ କଡ଼େଇ ଗରମ କରିଦେଇଛି। ତା ଦେହରେ ମୁଁ ତେଲ ଛୋଟ ଚାମଚରେ 3-4 ଚାମଚ ତେଲ ଦଉଛି। ତେଲ ଏବେ ଗରମ ହେଇଗଲାଣି। ଆମେ ସେଥିରେ ସୋରିଷ ପକେଇବା। 1 ଟି ସ୍ପୁନ ସୋରିଷ ମୁଁ ପକଉଛି। ସୋରିଷ ଫୁଟିଲାଣି। ମୁଁ 1 ଟେବୁଲ ସ୍ପୁନ ଆ ଦେହରେ ବିରି ଡାଲି ପକଉଛି। ତାପରେ କିଛି କଡ଼ି ପତ୍ର, ତାପରେ 3ଟା କଞ୍ଚା ଲଙ୍କା କାଟିକିରି ପକଉଛି। ଏସବୁକୁ ଆମେ ଟିକେ ଗୋଳେଇ ଦେବା। ଟିକେ ଭାଜି ହେଇଗଲାଣି। ଆମେ ସେଥିରେ 1 ଟେବୁଲ ସ୍ପୁନ ତିଲ ପକେଇବା, ରାଶି ଯାହାକୁ କହୁଛନ୍ତି, ତାକୁ ପକେଇକି ଟିକେ ଆମେ ଭାଜିଦେବା। ତାପରେ 1 ପିଞ୍ଚ ହିଙ୍ଗ ପକେଇଲି। ହିଙ୍ଗକୁ ବି ଟିକେ ଫ୍ରାଏ କରିଦେବା। ତାପରେ ହାଫ୍ ଟି ସ୍ପୁନ ହଳଦୀ। ଏସବୁକୁ ଆମେ ଭଲକିରି ଫ୍ରାଏ କରିଦେବା। ସ୍ୱାଦ ଅନୁସାରେ ଲୁଣ ପକେଇବା। ଆପଣ ଦେଖିକିରି ପକେଇବେ। ଆମେ ଆଗରୁ ପକେଇଥିଲେ ସବୁ ଲୁଣ ମସଲାରେ ପକେଇଥିଲେ, ଅଟାରେ ବି ପକେଇଥିଲେ, ସେଇ ହିସାବରେ ଆପଣ ପକେଇବେ। 2ଟା ଶୁଖିଲା ଲଙ୍କା ମୁଁ ପକଉଛି। ଆପଣ ଆକୁ କାଟିକିରି ବି ପକେଇ ପାରିବେ, ନହେଲେ ଗୋଟା ବି ପକେଇ ପାରିବେ। ତାପରେ ଆମେ ଆକୁ ଏ ଅଟାର ବ୍ରେକଫାଷ୍ଟକୁ ଆମେ ଯୋଉ ବନେଇଥିଲେ ତା ଦେହରେ ବି ପକେଇଦବା। ଆକୁ ସବୁ ଆମେ ଭଲକିରି ମିକ୍ସ କରିଦେବା ମସଲା ସାଙ୍ଗରେ। ତାପରେ ଆମେ ଏଥିରେ 1 ଟି ସ୍ପୁନ ଲଙ୍କା ପାଉଡର ପକେଇବା, କାଶ୍ମୀରୀ ଲାଲ ମିର୍ଚି। ତାପରେ ଆମେ ଆକୁ ଭଲକିରି ମିକ୍ସ କରିବା। ଭଲକିରି ମିକ୍ସ କରିଦେଇଛି। ତାପରେ ଆମେ ଏଥିରେ 1 ଟେବୁଲ ସ୍ପୁନ ଲେମ୍ବୁ ରସ ପକେଇବା। ତାପରେ ଧନିଆ ପତ୍ର ଆମେ କିଛି ପକେଇଦବା। ତାପରେ ଆମେ ଆକୁ ଭଲକିରି ମିକ୍ସ କରିଦେବା। ଲେମ୍ବୁ ରସ, ଧନିଆ ପତ୍ର ଭଲକିରି ଆମେ ମିକ୍ସ କରିଦେବା। ଏବେ ଆମର ଅଟା ଆଉ ମୁଗ ଡାଲିର ବ୍ରେକଫାଷ୍ଟ ଆମର ରେଡି ହେଇଯାଇଛି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା।
ଅଟା ମୁଗ ଡାଲିର ହେଲ୍ଦି ବ୍ରେକଫାଷ୍ଟ ରେସିପି କେତେ ଜଲ୍ଦି ରେଡ଼ି ହୋଇଗଲା, ଆପଣ ଦେଖିଲେ। କେତେ ସୁନ୍ଦର ଲୁକ୍ ଆସୁଛି ଦେଖନ୍ତୁ। ଏବେ ଆପଣ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ। ରେସିପି କିପରି ଲାଗିଲା କମେଣ୍ଟ ସେକ୍ସନରେ ଆପଣଙ୍କ ମତାମତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବାକୁ ଭୁଲିବେନି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। Thank you.